ସରକାରଙ୍କର ବଡ଼ ପ୍ରସ୍ତୁତି। ବରଗଡ଼ରୁ କାଲିଠାରୁ ଧାନକିଣା ଆରମ୍ଭ ହେବ। 22 ତାରିଖରେ ସମ୍ବଲପୁର ଜିଲ୍ଲାରୁ ଧାନକିଣା ହେବ। ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଗତ 15 ତାରିଖରୁ ଟୋକେନ୍ ପ୍ରଦାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେଉଁ ମୋବାଇଲ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଥିରେ ରାଜ୍ୟ ସରକାର ପଠାଇଛନ୍ତି ଟୋକେନ୍। ତେବେ ଏହି ଟୋକେନ୍ ମେସେଜରେ କିଛିଟା ଅସାମଞ୍ଜସ୍ୟ ଥିବା ଅଭିଯୋଗ ହୋଇଛି। କେଉଁଠି ଯେଉଁ ଚାଷୀଙ୍କର ଧାନ ଅମଳ ହୋଇଛି, ସେଇ ଚାଷୀଙ୍କୁ ଟୋକେନ୍ ମିଳିନି ତ ଆଉ କେଉଁଠି ଯେଉଁ ଚାଷୀଙ୍କୁ ଟୋକେନ୍ ମିଳିଛି, ସେମାନଙ୍କୁ ଡିସେମ୍ବର ମାସ ଶେଷ କିମ୍ବା ଜାନୁଆରୀ ମାସରେ ଧାନ ବିକ୍ରି କରିବାକୁ ମେସେଜ ଆସିଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆ ଅତାବିରା ଭେଡେନ ବ୍ଲକ ଅଞ୍ଚଳରୁ ଧାନକିଣା ଆରମ୍ଭ ହୋଇଥାଏ। କିନ୍ତୁ ଏଥର କେଉଁଠୁ ଧାନକିଣା ଆରମ୍ଭ ହେବ, ତାହା ପ୍ରଶାସନ ସ୍ଥିର କରିନାହିଁ। ଏ ବର୍ଷ 1,55,617 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଟୋକେନ୍ ଅବଧି 30 ଦିନ ରହିଥିବା ବେଳେ ଏହାକୁ 2 ମାସ ବଢ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି। ଏଥର ଚାଷୀମାନେ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ ବିକିବେ। ସେ ଭିତରେ ରହିଛି ଏମ୍ଏସ୍ପି 2300 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ଇନପୁଟ୍ ସବସିଡି 800 ଟଙ୍କା। ଡିସେମ୍ବର 8 ସୋହେଲା ସମାବେଶରୁ ଇନପୁଟ୍ ସବସିଡି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଡାକ୍ତର କହିଥିଲେ ଆଉ।